ଆଜି ଆମ ଜାତୀୟ ଦିବସ। ସରକାରଙ୍କର କୋଭିଡ଼-19 କଟକଣା ଅନୁସାରେ କୌଣସି ଛାତ୍ରଛାତ୍ରୀଙ୍କୁ ଆମେ ଉତ୍ସବ ପାଳନ କରିବାକୁ ଅନୁମତି ଦେଇନାହୁଁ। ଆଉ ସମସ୍ତେ ଆମର ସମସ୍ତ ଶିକ୍ଷକ, ଶିକ୍ଷାକର୍ମୀ ଏବଂ ପରିଚାଳନା କମିଟିର ସଭାପତି, ଉପସଭାପତି, ଅନ୍ୟାନ୍ୟ ସଭ୍ୟମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ଏହି ମାନେ ଉପସ୍ଥିତ ରହି ସମସ୍ତେ କରୋନାର କଟକଣା ନିୟମ ଅନୁସାରେ ଆମେ ପାଳନ କରିଛୁ। ଦଶମ ଶ୍ରେଣୀର ପିଲାମାନେ ଏଠିକି ଆସୁଛନ୍ତି, ପାଠପଢ଼ା ସୁରୁଖୁରୁରେ ଚାଲିଛି। ଯେଉଁ ପିଲାମାନେ ନ ଆସୁଛନ୍ତି, ସେମାନଙ୍କୁ ଆମେ ତାଙ୍କ ଗାର୍ଡ଼ିଆନମାନଙ୍କୁ କଣ୍ଟାକ୍ଟ କରିଛୁ, ଗାର୍ଡ଼ିଆନ ମିଟିଂ କରାଯାଇଛି। ଭବିଷ୍ୟତରେ ମଧ୍ୟ ଗାର୍ଡ଼ିଆନ ମିଟିଂ ଆଉ ଥରେ କରାଯିବ। ଏବଂ ଆମେ ଚାହୁଁଛୁ, ଯେଉଁ ପିଲାମାନେ ରହିଯାଉଛନ୍ତି, ବଞ୍ଚିତ ହେଉଛନ୍ତି ପାଠପଢ଼ାରୁ ଷଷ୍ଠ ଶ୍ରେଣୀ ଠାରୁ ନବମ ଶ୍ରେଣୀ ପର୍ଯ୍ୟନ୍ତ, ସେମାନେ ସ୍କୁଲକୁ ଆସିବାର ବ୍ୟବସ୍ଥା ସରକାର କରନ୍ତୁ।
ଆଉ ଆପଣ ଠିକ୍ ହେବ ବୋଲି ଭାବୁଛନ୍ତି? କରୋନା ମୁକ୍ତ ବୋଲି ଏପର୍ଯ୍ୟନ୍ତ ସରକାର ଘୋଷଣା କରିନାହାନ୍ତି, କରୋନା ମୁକ୍ତ ହୋଇନି।
ବର୍ତ୍ତମାନ ସ୍କୁଲ ହଁ, କରୋନା ମୁକ୍ତ ହୋଇନାହିଁ ବୋଲି ସରକାର ଘୋଷଣା କରିନାହାନ୍ତି, କିନ୍ତୁ ଆମେ ଯେତିକି ପଦକ୍ଷେପ ନେଇକି ପିଲାମାନଙ୍କ ଯତ୍ନ ନେଉଛୁ, ସେ ଦୃଷ୍ଟିରୁ ଆମେ କହୁଛୁ ପିଲାମାନେ ସ୍କୁଲକୁ ଆସିବା ଦରକାର।
ଏବେ ପିଲା ପଢ଼ିବା ଭିତରେ ତା ସେ କେମିତି ଡିଷ୍ଟାନ୍ସ ମେଣ୍ଟେନ୍ କରୁଛନ୍ତି ନା ନାଇଁ ଆପଣଙ୍କର?
ପ୍ରତି ବେଞ୍ଚରେ ଗୋଟେ ଗୋଟେ ପିଲା ବସୁଛନ୍ତି, ଡିଷ୍ଟାନ୍ସ ମାନେ ମେଣ୍ଟେନ୍ କରାଯାଉଛି। ଆଉ କେହି କାହା ଟେବୁଲକୁ ଟଚ୍ କରୁନାହାନ୍ତି, ଯାଉନାହାନ୍ତି। ପ୍ରଥମେ ଯେଉଁ ବିଦ୍ୟାଳୟକୁ ଆସିବା ପୂର୍ବରୁ ସାନିଟାଇଜେସନ୍ କରୁଛନ୍ତି, ହାତ ଧୋଉଛନ୍ତି। ତାପରେ ପୁନର୍ବାର ମାନେ କ୍ଲାସ୍ ରୁମ୍ ସାନିଟାଇଜ୍ କରାହେଉଛି, ସ୍ପ୍ରେ କରାହେଇକି ସାନିଟାଇଜ୍ କରାହେଉଛି। ମାସ୍କ ପ୍ରତ୍ୟେକ ପିଲା ପିନ୍ଧିକି ଆସୁଛନ୍ତି ଏବଂ ମାସ୍କ ପିନ୍ଧି ବସୁଛନ୍ତି। ଯେତେବେଳେ ଶିକ୍ଷା ମାନେ କୌଣସି ଶିକ୍ଷକ ବା କୌଣସି ଛାତ୍ର ଆନ୍ସର୍ ଦେଉଛନ୍ତି, ସେ ସମୟରେ ଟିକେ ଡାଉନ୍ କରିକି ଆନ୍ସର୍ ଦେଉଛନ୍ତି।
ଯେହେତୁ ଆଜିର ଦିନରେ ସମସ୍ତ ପିଲାମାନେ ରହିବା କଥା, କିନ୍ତୁ ଯେହେତୁ ରହିଲେନି, ଆପଣଙ୍କର କ'ଣ ଫିଲ୍ ହେଉଛି? ଯେଉଁଟାକ ମାନେ ଏଇ ଜିନିଷଟା କ'ଣ ମାନେ ଫିଲିଙ୍ଗସଟା କ'ଣ?
ଅବଶ୍ୟ ଏଇଟା ଜାତୀୟତା ଦିବସ ଦୃଷ୍ଟିରୁ ପିଲାମାନେ ରହିଲେ ଏହାର ମାନେ ଜାଣିଥାନ୍ତେ ସୁଫଳଟା କ'ଣ। ସମସ୍ତଙ୍କର ଯେଉଁ ଚିନ୍ତା ରହିଛି, ମାନେ ଜାତୀୟତା ଭାବ, ସେ ଭାବ ବିଷୟରେ ମାନେ ଜାଣିଥିଲେ ମଧ୍ୟ ଆମଠୁ ଯେଉଁ ମେସେଜ ସେଇଟା ସେ ଶୁଣିପାରିବାରୁ ବଞ୍ଚିତ ହେଲେ। ଏଥିପାଇଁ ନିଜକୁ ଦୁଃଖ ଲାଗୁଛି ଯେ ପିଲାମାନେ ଆମର ଆମ ଗହଣରେ ଥାନ୍ତେ, ଆମେ ଉତ୍ସବଟା ପାଳନ କରିଥାନ୍ତୁ। କିନ୍ତୁ ଯେହେତୁ ପାଳନ କରିନାହାନ୍ତି, ସରକାରଙ୍କ ନିୟମକୁ ତ ପାଳନ କରିବାକୁ ପଡ଼ିବ। ସେ ଦୃଷ୍ଟିରୁ ଯଥାବିଧି ଅନୁସାରେ ଆମେ ଏଠି ପାଳନ କରିଛୁ।
ଯାହା ହଉ, ଆପଣଙ୍କର ଧନ୍ୟବାଦ। ସରକାରଙ୍କ ଗାଇଡ଼ଲାଇନ୍ ଅନୁସାରେ ଆପଣ ଠିକ୍ କାର୍ଯ୍ୟ ଅନୁସାରେ ପାଳନ କରିଛନ୍ତି। ତେଣୁ ଆମ ଓଡ଼ିଶା ଉତ୍ସବ ତରଫରୁ ଆପଣଙ୍କୁ ଧନ୍ୟବାଦ। ନମସ୍କାର।
ନମସ୍କାର।
ପରିଚୟ ଟିକେ ଦିଅନ୍ତୁ।
ହଁ, ମୁଁ ଜିତେନ୍ଦ୍ର କୁମାର ସାହୁ, ମୟୂରଝାଲିଆର ବାସିନ୍ଦା। ଆଉ ମୁଁ ଏ ସ୍କୁଲରେ ପ୍ରେସିଡେଣ୍ଟ ଅଛି।
ଆଜ୍ଞା, କୁହନ୍ତୁ ସ୍କୁଲ ବିଷୟରେ ଟିକେ, ଆପଣ କ'ଣ ପରିଚାଳନା ଚାଲିଛି ଟିକେ ତା ବିଷୟରେ ଟିକେ କୁହନ୍ତୁ।
ହଁ, ସ୍କୁଲର ଭଲ ପରିଚାଳନା ଚାଲିଛି। ଏବେ ସମସ୍ତେ ଆମର ସବୁ ଏଠି ମଧ୍ୟ ୟଙ୍ଗ ଷ୍ଟାଫ୍ ସବୁ ଅଛନ୍ତି, ମାନେ କିଛି ଏତେ ପ୍ରୋବ୍ଲେମ୍ ହେଇନି। କିନ୍ତୁ ତ ଆମର ସବୁ ବିଶେଷ ଅନୁଦାନ ଟିକେ ଆସିପାରୁନି ସ୍କୁଲକୁ। ଯଦି ଟିକେ ଅନୁଦାନ ଆସିପାରନ୍ତା, ଆଉ ଟିକେ ଭଲ ହୁଅନ୍ତା। ଆଉ ଆମର ତ ଏବେ ଆମର ତ ମୁଖ୍ୟ ଦୁଇ ଶିକ୍ଷକ ମଧ୍ୟ ଏଠୁ ହେଡ଼ମାଷ୍ଟରକୁ ଆଉ ଜଣେ ମଧ୍ୟ ସହକାରୀ ଶିକ୍ଷକ ମଧ୍ୟ ଏବେ ତାଙ୍କର ସମୟ ମଧ୍ୟ ଆସିଲାଣି। ଆଉ ନାଇଁ, ଶିକ୍ଷକ ତ ସର୍ଟ ଅଛନ୍ତି, କିନ୍ତୁ ସହଯୋଗ ତ କରୋନା ଚାଲିଛି। ତ କରୋନା ଖୋଲିଲା ପରେ ମଧ୍ୟ ଷ୍ଟାଫ୍ ଆସିବା ପାଇଁ ମଧ୍ୟ ଆମେ ମଧ୍ୟ ଯୋଜନା ମଧ୍ୟ ଚଲେଇଛୁ। ଆଉ ଶିକ୍ଷା ବିଭାଗକୁ ଯାଇକି ଆମେ ମଧ୍ୟ ତାଙ୍କୁ ମଧ୍ୟ ରିକ୍ୱେଷ୍ଟ କରୁଛୁ, ଅନୁରୋଧ ବି କରୁଛୁ। ସେସବୁ ପଠାଇବା ପାଇଁ ମଧ୍ୟ କହିଛନ୍ତି।
କୋଭିଡ଼ କଟକଣା ଭିତରେ ସବୁ ପିଲା ଛାତ୍ରଛାତ୍ରୀମାନେ ସମସ୍ତେ ଠିକ୍ରେ ପଢ଼ି ପାରୁଛନ୍ତି? ଆଉ ଅଭିଭାବକଙ୍କର ପୁରା ତା ଭିତରେ ଅଭିଯୋଗ ଆପଣମାନଙ୍କ ପ୍ରତି କ'ଣ ଅଛି?
ନା, ଅଭିଯୋଗ ସେମିତି କିଛି ନାହିଁ। ଶିକ୍ଷକମାନେ ମଧ୍ୟ ଅନଲାଇନ୍ରେ ଯେମିତି ସବୁ ପାଠ ପଢ଼ିବା କଥା ସେମିତି ପଢ଼ାଉଛନ୍ତି। ଆମେ ମଧ୍ୟ ତାଙ୍କୁ ତଦାରଖ ବି କରୁଛୁ। ସେମିତି କିଛି ଏଠି ପ୍ରୋବ୍ଲେମ୍ କିଛି ହେଇନାହିଁ।
ଆମର ସଣ୍ଡେ ଯେଉଁ ପାଠ ପଢ଼ା ପାଇଁ ସରକାରଙ୍କର ନିୟମ ଅଛି, ଆପଣ ସେଇଟା କ୍ଲାସ୍?
ହଁ, ଆମେ ଏଠି ଆସିକି ମଧ୍ୟ ଅନୁଧ୍ୟାନ କରୁଛୁ। ସବୁ ସମସ୍ତ ଶିକ୍ଷକମାନେ ସବୁ ଆସୁଛନ୍ତି, କେହି ବି ରହୁନାହାନ୍ତି, ସମସ୍ତେ ଆସୁଛନ୍ତି, ପାଠପଢ଼ା ବି ଚାଲିଛି ଠିକ୍। ଆମେ ଏଠି ଅନୁଧ୍ୟାନ ବି ଆସି କରୁଛୁ, ଠିକ୍ ଠାକ୍ ଚାଲିଛି ସବୁ।
ଆଜି ଦିନଟା ଆପଣ କେମିତି ଲାଗିଲା, କେମିତି ପାଳନ କଲେ ପିଲାମାନଙ୍କ?
ନାଇଁ, ଆଜି ଦିନଟା ତ ଆମେ ବହୁତ ମାନେ ଖାଲି କରା ହୁଏ ବୋଲି ଆମେ ଆସିକି ପତାକା ଉତ୍ତୋଳନ କରିଛୁ। କିନ୍ତୁ ଯେହେତୁ ପିଲାମାନେ ଆମ ପାଖରେ ନାହାନ୍ତି, ଆମକୁ ବଡ଼ ଦୁଃଖଦାୟକ ଆଜି ଲାଗିଲା। କିନ୍ତୁ ସେମିତି ଗୋଟେ ସରକାରଙ୍କ ନିୟମ ଅନୁସାରେ କିନ୍ତୁ ଆମେ ପାଳନ କରିଛୁ। ଆଉ
ଯାହା ସରକାର ନିୟମ ଗାଇଡ଼ଲାଇନ୍ ଅନୁସାରେ ଆପଣ ପାଳନ କରିକି ଆଜିର ଦିନଟିକୁ ଭଲରେ କଟେଇଛନ୍ତି, କିନ୍ତୁ ଛାତ୍ରଛାତ୍ରୀ ନାହାନ୍ତି ବୋଲି ଆପଣ ଦୁଃଖ ଅନୁଭବ ମଧ୍ୟ କରିଛନ୍ତି। ତେଣୁ ଧନ୍ୟବାଦ ଯେ ଆମ ଓଡ଼ିଶା ଉତ୍ସବ ଆପଣଙ୍କୁ ଧନ୍ୟବାଦ, ଯାହା କିଛି ଆପଣ ଆଭିମୁଖ୍ୟ ପରିପ୍ରକାଶ କଲେ।
ମୋର ନାମ ହେଉଛି ଶେଖ ମଞ୍ଜୁର, ସହକାରୀ ଶିକ୍ଷକ।
ଏହି ବିଦ୍ୟାଳୟରେ ମୁଁ 1984 ମସିହାରୁ ନିଯୁକ୍ତି ପାଇଛି ବିଜ୍ଞାନ ଶିକ୍ଷକ ରୂପେ। ଏ ବିଦ୍ୟାଳୟରେ ବହୁ ଅଭାବ ଅସୁବିଧା ମଧ୍ୟରେ ଗତି କରୁଛି। ବିଦ୍ୟାଳୟରେ ବହୁତ ଦିନ ଧରି ପ୍ରଧାନ ଶିକ୍ଷକ ପଦବୀ ନିଯୁକ୍ତି ନଥିଲା। ମୁଁ ଏହି ବିଦ୍ୟାଳୟରେ ପ୍ରାୟ 10 ବର୍ଷ ଧରି ପ୍ରଧାନ ଶିକ୍ଷକ ଦାୟିତ୍ୱ ତୁଲାଇ ଆସିଅଛି। ଏ ବିଦ୍ୟାଳୟରେ କିରାନୀ ପ୍ରାୟ 2009 ମସିହାରୁ କିରାନୀ ଏଠାରେ ନାହାନ୍ତି ଏବଂ ଜଣେ କଳା ଶିକ୍ଷକ ମଧ୍ୟ ପୋଷ୍ଟ ଖାଲି ପଡ଼ିଛି। ବିଦ୍ୟାଳୟ ଯଥାରୀତି ଚାଲିଥିଲେ ମଧ୍ୟ ତଥାପି ବିଦ୍ୟାଳୟର ବହୁ ନାନା ଅସୁବିଧା ଦେଇ ଗତି କରୁଛି। ବିଦ୍ୟାଳୟରେ ପିଲାମାନଙ୍କ ପାଇଁ ସ୍ୱତନ୍ତ୍ର ସାଇକେଲ ଷ୍ଟାଣ୍ଡ ନାହିଁ ଏବଂ ବିଦ୍ୟାଳୟ ପାଚେରୀ ଯାହା ଥିଲା, ଏଠାରେ ହାତୀ ଉପଦ୍ରବ ଯୋଗୁଁ ପାଚେରୀ ଭାଙ୍ଗି ଦେଇଛନ୍ତି, ଯାହାଫଳରେ ବିଦ୍ୟାଳୟରେ ଲାଗିଥିବା ଗଛ ବା ପରିବେଶ ନଷ୍ଟ ହେଇଛି। ଆଉ ବିଦ୍ୟାଳୟରେ ସବୁ ଠିକ୍ ଭାବରେ ଚାଲିଥିଲେ ମଧ୍ୟ ଏଇ କୋଭିଡ଼ କଟକଣା ଯୋଗୁଁ କେବଳ ଦଶମ ଶ୍ରେଣୀ ପିଲା ମାନେ ଆସୁଛନ୍ତି। ସେମାନେ କୋଭିଡ଼-19 କଟକଣା ନିୟମ ଅନୁସାରେ ସେମାନଙ୍କର ପାଠପଢ଼ା ସୁରୁଖୁରୁରେ ଚାଲିଛି।
ଆମର ପିଲା ଆମର ପୁରା ଯେଉଁ କଟକଣା ଭିତରେ ରହିଯାଇଥିଲେ, ସେ ଯେଉଁ କୋର୍ସ ଗୁଡ଼ା ବ୍ୟାକ୍ କରିଛି, ତାକୁ ପୁଣି କେମିତି ତାକୁ ସେଟାକୁ ରିଟର୍ଣ୍ଣ ଆଣୁଛନ୍ତି କେମିତି ସେଟାକୁ?
ଆମର ତ ବର୍ତ୍ତମାନ 100 ଦିନ ପାଠପଢ଼ା ହେବ। ଏଇ ଦିନ ଗୁଡ଼ିକରେ ଆମେ ଯଥା ସାଧ୍ୟ ସମସ୍ତ ବିଷୟ ଭିତ୍ତିକ ଶିକ୍ଷକମାନେ ସେମାନଙ୍କର ପାଠପଢ଼ା ଆରମ୍ଭ ମୂଳରୁ ଆରମ୍ଭ କରି ସେମାନେ ପ୍ରତି ବିଷୟରେ ରିଭିଜନ୍ କରି ପଢ଼ିବା ପାଇଁ ଚେଷ୍ଟା କରୁଛନ୍ତି ଏବଂ 100 ଦିନରେ ଶେଷ କରିବା ପାଇଁ ସେମାନେ ପ୍ରସ୍ତୁତ ଚଳାଇଛନ୍ତି।
ଆଜିର ଦିନଟି ପିଲା ଅନୁପସ୍ଥିତ ରହିଲେ। ଆକ୍ଚୁଆଲି ଆଜି ଦିନଟାରେ ସମସ୍ତଙ୍କ ଭିତରେ ଗହଣରେ ଆଜି ଉତ୍ସବଟା ପାଳନ କରିଥିଲେ। ଆଗରୁ ଯେଉଁଭଳିଆ ଆମକୁ ଯେମିତି ଲାଗୁଥିଲା, ଆମ ବ୍ଲଡ଼ ଯେଉଁଭଳିଆ ଲାଗୁଥିଲା, ସେମିତି ଆଜି କି ଆପଣଙ୍କୁ କ'ଣ ଫିଲ୍ ହେଉଛି?
ନିଶ୍ଚିତ ଭାବରେ ଆଜି ଏକ ପବିତ୍ର ଏବଂ ଉତ୍ସାହର ଦିନ। ଏହି ଦିବସରେ ଆମର ପିଲାମାନେ ବା ଛାତ୍ରଛାତ୍ରୀମାନେ ଥିଲେ ସେମାନେ ଏହି ଦିବସର ତାତ୍ପର୍ଯ୍ୟ ବିଷୟରେ ଜାଣିପାରିଥାନ୍ତେ ଏବଂ ଆମେମାନେ ମଧ୍ୟ ସେମାନଙ୍କୁ ବିଭିନ୍ନ ମେସେଜ୍ ଦେଇଥାନ୍ତୁ, କିନ୍ତୁ ସେମାନେ ବଞ୍ଚିତ ହେଲେ। କୋଭିଡ଼ କଟକଣା ବର୍ତ୍ତମାନ ସୁଦ୍ଧା ସରକାରଙ୍କ ତରଫରୁ ଲାଗି ରହିଥିବାରୁ ସେମାନେ ଅନୁପସ୍ଥିତ, ସେଥିପାଇଁ ଆମେ ମର୍ମାହତ ଏବଂ ଆମେ ମଧ୍ୟ ଗୋଟେ ଶୂନ୍ୟତା ଅନୁଭବ କରୁଛୁ।
ଯାହା ଆପଣ କୋଭିଡ଼ କଟକଣା ନିୟମ, ସରକାରଙ୍କ ଗାଇଡ଼ଲାଇନକୁ ମାନି ଆଜି ଉତ୍ସବଟି ପାଳନ କଲେ ଏବଂ ଉପସ୍ଥିତ ଛାତ୍ରଛାତ୍ରୀ, ଅନୁପସ୍ଥିତ ଛାତ୍ରଛାତ୍ରୀମାନଙ୍କ ପାଇଁ ଆପଣ ଏ ମର୍ମାହତ। ଆମେ ଓଡ଼ିଶା ଉତ୍ସବ ତରଫରୁ ଧନ୍ୟବାଦ ଦେଉଛୁ। ତେଣୁ ଯାହା ହଉ।
ଧନ୍ୟବାଦ।